କ୍ୟାନ୍ସର ପାଇଁ ମୋଦିଙ୍କ ବଡ଼ ଘୋଷଣା। କ୍ୱାଡ ସମ୍ମିଳନୀରେ କ୍ୟାନ୍ସର ମୁକାବିଲା ଆଲୋଚନା। କ୍ୟାନ୍ସର ଚିକିତ୍ସା ପାଇଁ ମୋଦିଙ୍କ ବଡ଼ ଘୋଷଣା। ଇଣ୍ଡୋ ପାସିଫିକ୍ ଅଞ୍ଚଳରେ କ୍ୟାନ୍ସରକୁ ଚିହ୍ନଟ କରିବା ଏବଂ ଏହାର ଚିକିତ୍ସା ପାଇଁ ମୋଦି 7.5 ମିଲିୟନ ଡଲାର ଘୋଷଣା କରିଛନ୍ତି। ଭାରତୀୟ ମୁଦ୍ରାରେ ଏହା 6000 କୋଟିରୁ ଅଧିକ। ସହାୟତା ଘୋଷଣା କରି ମୋଦି କହିଛନ୍ତି, କ୍ୟାନ୍ସର ମୁକାବିଲା କ୍ଷେତ୍ରରେ ଭାରତର ବିଶେଷ ଅଭିଜ୍ଞତା ରହିଛି। ବିଶେଷ କରି ସର୍ଭାଇକାଲ କ୍ୟାନ୍ସର ପାଇଁ ଭାରତ ନିଜସ୍ୱ ଟିକା ଆଣିଛି। ୱାନ୍ ଅର୍ଥ ୱାନ୍ ହେଲ୍ଥ ଭିଜନରେ ବିଶ୍ୱରେ କ୍ୟାନ୍ସର ମୁକାବିଲା ପାଇଁ ଭାରତ ତାର ଅଭିଜ୍ଞତା ବାଣ୍ଟିବାକୁ ପ୍ରସ୍ତୁତ ବୋଲି କହିଛନ୍ତି ମୋଦି। ଏଆଇ ଦ୍ୱାରା କ୍ୟାନ୍ସର ଚିକିତ୍ସା ଉପରେ ଗୁରୁତ୍ୱାରୋପ କରିଛନ୍ତି। କ୍ୱାଡ ବୈଠକରେ ଇଣ୍ଡୋ ପାସିଫିକ୍ ଅଞ୍ଚଳରେ ସୁରକ୍ଷା ସମେତ ସ୍ୱାସ୍ଥ୍ୟ, ଜଳବାୟୁ ପରିବର୍ତ୍ତନ ଏବଂ ବୈଷୟିକ ଜ୍ଞାନ ଆଦାନ ପ୍ରଦାନ ଉପରେ ଆଲୋଚନା ହୋଇଥିଲା।
भारत दुनिया की सबसे बड़ी हेल्थ इंश्योरेंस स्कीम चला रहा है और सबको अफोर्डेबल कॉस्ट पर दवाइयां उपलब्ध कराने के लिए स्पेशल सेंटर्स भी बनाए गए हैं। भारत ने सर्वाइकल कैंसर के लिए अपनी वैक्सीन भी बनाई है और एआई की मदद से नए ट्रीटमेंट प्रोटोकॉल भी शुरू किए जा रहे हैं। एक्सेलेंसी, भारत अपना एक्सपीरियंस और एक्सपर्टाइज शेयर करने के लिए तैयार है। आज कैंसर केयर में काम करने वाले भारत के कई एक्सपर्ट्स इस इवेंट्स में हमारे साथ जुड़े हैं। भारत का विजन है वन अर्थ वन हेल्थ। इसी भावना से मैं क्वाड मूनशॉट इनिशिएटिव के तहत 7.5 मिलियन डॉलर के सैंपलिंग किट्स, डिटेक्शन किट्स और वैक्सीन्स का सहयोग देने की घोषणा करता
ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ସୁନୀଲ କୋଟା। ଡାକ୍ତର କୋଟା, ସ୍ୱାଗତ କରୁଛି ଆପଣଙ୍କ ନ୍ୟୁଜ୍ କରିଡରକୁ। କ୍ୱାଡ ସମ୍ମିଳନୀରେ କ୍ୟାନ୍ସର ଭଳି ଗୋଟେ ପ୍ରସଙ୍ଗ ଉତ୍ଥାପନ ହେବା ଏବଂ ସେଠାରେ ମୋଦି ଯେଉଁଭଳି ଭାବରେ ବଡ଼ ଘୋଷଣା କରିଛନ୍ତି, ବିଶେଷ କରି କ୍ୟାନ୍ସରକୁ ଚିହ୍ନଟ କରିବା ଏବଂ ତାର ଚିକିତ୍ସା ଦିଗରେ ମୋଦିଙ୍କର ଯେଉଁ ବଡ଼ ଘୋଷଣା, 6000 କୋଟିର ସହାୟତା, ଇଏ କେତେ ବଡ଼ ଘୋଷଣା ବୋଲି କହିବେ ଡାକ୍ତର କୋଟା ଆପଣ?
ନିଶ୍ଚୟ ମ୍ୟାଡାମ। ଦେଖନ୍ତୁ, କୋଭିଡ ସମୟରୁ ଆମେ ଦେଖି ଆସିଛେ ଭାରତ ଏକ ଉଦାର ମନା ଦେଶ ରୂପେ ପରିଚିତ ରହିଛି, ଯୋଉଠିକି ବିଶ୍ୱ ସାରା ଦେଶମାନଙ୍କୁ ମଧ୍ୟ ନିଜ ସାହାଯ୍ୟ ଯୋଗାଇ ଦେଇ ଯାଇଯାଇଛି। ଏବଂ ବର୍ତ୍ତମାନ ସମୟରେ ଯୋଉ ସର୍ଭାଇକାଲ କ୍ୟାନ୍ସର, ଯାହା ଏକ ବିଶେଷ କରି ବିକାଶଶୀଳ ଯୋଉ ଡେଭଲପିଂ ଦେଶମାନେ ରହିଛନ୍ତି, ତା ପାଇଁ ଗୋଟେ ବହୁତ ବଡ ଚିନ୍ତାର କାରଣ। କାହିଁକି ନା ଦେଖିବେ ଯଦି ବିଶ୍ୱ ସାରା ଯଦି ଗୋଟେ ଲକ୍ଷରେ 16 ଜଣ ମହିଳା ଆକ୍ରାନ୍ତ ହୁଅନ୍ତି, ବିକାଶଶୀଳ ଦେଶ ତଥା ବିଶେଷ କରି ଭାରତରେ ଦେଖିବେ ଲକ୍ଷରେ 27 ଜଣ ମହିଳା ଏଥିରେ ଆକ୍ରାନ୍ତ ହୁଅନ୍ତି। ଏବଂ ବହୁତ ଗୁଡାଏ ଦେଶ ଯୋଉମାନଙ୍କ ପାଖରେ ରିସୋର୍ସ ଅଭାବ ରହିଛି, କାରଣ ଦେଖନ୍ତୁ, ତାର ଯୋଉ ପ୍ରିଭେନ୍ସନ ପାଇଁ ଯୋଉ ପ୍ୟାପ୍ ଟେଷ୍ଟିଂ କୁହାଯାଏ, ତା ଛଡା ଭ୍ୟାକ୍ସିନ କଥାଟା କୁହାଯାଏ, ତା ଛଡା ଆୱାରନେସ ପ୍ରୋଗ୍ରାମ ରହିଛି। ଏଇ ଯୋଉ ଡିଟେକ୍ସନ ସାମ୍ପଲିଂ କିଟ୍ କୁହନ୍ତୁ ଅଥବା ଭ୍ୟାକ୍ସିନ ଯୋଗାଇବା ନିଶ୍ଚୟ ରୂପେ ଗୋଟେ ବହୁତ ବଡ ପଦକ୍ଷେପ କହିବାକୁ ଚାହିଁବା। କାରଣ ବର୍ତ୍ତମାନ ଦେଖିବେ ଯୋଉ ଭାରତର ବି ଦୁଇ ପ୍ରକାର ଯୋଉ ଭ୍ୟାକ୍ସିନ ରହିଛି, ବିଶେଷ କରି ଆମର ଯୋଉ କ୍ୱାଡ୍ରିଭାଲେଣ୍ଟ ଗାର୍ଡାସିଲ ଏବଂ ବାଇଭାଲେଣ୍ଟ ସର୍ଭାରିକ୍ସ ରହିଛି, ତାହା ଗୋଟେ ବହୁତ ସୁଲଭ ଦରରେ ମିଳୁଛି। ଦେଖିବେ ଆପଣ ଯଦି ପାଶ୍ଚାତ୍ୟ ଦେଶ, ବିଶେଷ କରି ଆମେରିକା ଏବଂ ୟୁରୋପ ମହାଦେଶର ଦେଶ ତୁଳନାରେ ଆମମାନଙ୍କୁ ବହୁତ ଶସ୍ତାରେ ମଧ୍ୟ ମିଳିଛି ଏବଂ ସେଇ ସୁବିଧାଟି ଯଦି ଆମେ ଅନ୍ୟ ଦେଶକୁ ଯୋଗେଇ ପାରିବା, ତାହା ଗୋଟେ ବହୁତ ବଡ ସହାୟକ ପଦକ୍ଷେପ ହବ ବୋଲି ମୁଁ ଆଶା କରୁଛି।
ଡାକ୍ତର କୋଟା, ଇଏ ରିସର୍ଚ୍ଚ ମଧ୍ୟ ଯାହା କହୁଛି, ପୁରା ଆପଣ ବିଶ୍ୱରେ ଦେଖନ୍ତୁ, ସର୍ବାଧିକ ମହିଳା ଯେଉଁମାନେ ବି କ୍ୟାନ୍ସରରେ ପୀଡ଼ିତ ହେଉଛନ୍ତି, ସବୁଠୁ ଅଧିକ ସଂଖ୍ୟାରେ ସର୍ଭାଇକାଲ କ୍ୟାନ୍ସରରେ ପୀଡ଼ିତ ହେଉଛନ୍ତି। ଏବଂ ଇଏ ଗୋଟେ ବହୁତ ଭଲ ସୂଚନା ଯେ ଭାରତରେ ସର୍ଭାଇକାଲ କ୍ୟାନ୍ସର ପାଇଁ ଭ୍ୟାକ୍ସିନ୍ ମଧ୍ୟ ଆଭେଲେବୁଲ୍ ଏବଂ ଯେମିତି ଆପଣ ମଧ୍ୟ କହିଲେ ଯେ ସୁଲଭ କଷ୍ଟରେ ଇଏ ଭ୍ୟାକ୍ସିନ୍ ଆଭେଲେବୁଲ୍ ହେଉଛି। ଯେତେବେଳେ ଭାରତ ନିଜର ଏଇ ଯେଉଁ ଏକ୍ସପିରିଏନ୍ସ, କେଉଁଭଳି ଭାବରେ କ୍ୟାନ୍ସର ସହିତ ଫାଇଟ୍ କରିବା ଏବଂ ନିଜର ଯେଉଁ ସାଧନ ଅଛି ତାକୁ ଇଣ୍ଡୋ ପାସିଫିକ୍ ଅଞ୍ଚଳରେ ସେୟାର କରିବା, କ୍ୟାନ୍ସର ସହିତ ଫାଇଟ୍ କରିବା ପାଇଁ ଯେତେବେଳେ ଭାରତ ରାଜି ଅଛି ଏବଂ ମୋଦି ଏ ବଡ଼ ଘୋଷଣା ଯେତେବେଳେ କ୍ୱାଡ ସମ୍ମିଳନୀରେ କରିଛନ୍ତି, ଇଏ ଓଭରଅଲ୍ ଗୋଟେ କ୍ୟାନ୍ସର ଏଗେନଷ୍ଟରେ ଫାଇଟ୍ରେ ଗୋଟେ ବହୁତ ବଡ଼ ବୁଷ୍ଟ ନୁହେଁ କି ଭାରତ ତରଫରୁ, ଡାକ୍ତର କୋଟା?
ନିଶ୍ଚୟ ମ୍ୟାଡାମ। ଦେଖନ୍ତୁ, ଗୋଟେ ବିଶ୍ୱ ଦରବାରରେ ଭାରତର ତ ମର୍ଯ୍ୟାଦା ବଢିବ ନିଶ୍ଚୟ। ତା ଛଡା ମାନବିକତା ଦୃଷ୍ଟିରୁ ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ। କାରଣ ଦେଖନ୍ତୁ, ଯଦି ଆପଣ ଯେତେକ ବୈଜ୍ଞାନିକ ଆକଳନ ଦେଖନ୍ତି, ବିଶ୍ୱ ସାରା ଚତୁର୍ଥ ସର୍ବସାଧାରଣ କର୍କଟ ହଉଛି ସର୍ଭାଇକାଲ କ୍ୟାନ୍ସର ଏବଂ ମୃତ୍ୟୁର ପଞ୍ଚମ କାରଣ ହଉଛି ମାନେ ସାଧାରଣ କାରଣ ହଉଛି ଏଇ ସର୍ଭାଇକାଲ କ୍ୟାନ୍ସର। ଏବଂ ବିଶେଷ କରି ଯୋଉ ଦୁଇଟି ଜିନିଷ ଆମର ରହିଛି ପ୍ରିଭେନ୍ସନ ପାଇଁ, ଗୋଟେ ହଉଛି ପ୍ୟାପ୍ ଟେଷ୍ଟ, ଯୋଉଟା କି ଆପଣଙ୍କର ସାମ୍ପଲିଂ ଏବଂ ଡିଟେକ୍ସନ କିଟ୍ ଅଣ୍ଡରରେ ଆସୁଛି।
ତାହାକୁ କୁହାଯାଉଛି କି 21ରୁ 29 ବର୍ଷ ଯାଏଁ ପ୍ରତ୍ୟେକ 3 ବର୍ଷକୁ ଥରେ କରିବା ଦରକାର ଏବଂ 29ରୁ 65 ବର୍ଷ ଯାଏଁ 5 ବର୍ଷକୁ ଥରେ ପ୍ୟାପ୍ ସ୍ମିୟର, ତା ଛଡା HPV, ଯୋଉ ହ୍ୟୁମାନ ପାପିଲୋମା ଭାଇରସ ଟେଷ୍ଟିଂ କରିବା ଦରକାର, ଯାହାକି ଅନ୍ୟ ଦେଶର ଲୋକମାନଙ୍କ ପାଇଁ ଏତେ ସୁବିଧାଦାୟକ ନ ହୋଇପାରେ। ଏବଂ ସେଇଭଳି ଭ୍ୟାକ୍ସିନ ମଧ୍ୟ କୁହାଯାଉଛି 9ରୁ 15 ବର୍ଷ ଭିତରେ ଦୁଇଟି ଡୋଜ, ୟା ତ ଆପଣ କ୍ୱାଡ୍ରିଭାଲେଣ୍ଟ ଭ୍ୟାକ୍ସିନ ନିଅନ୍ତୁ ଅଥବା ବାଇଭାଲେଣ୍ଟ ଭ୍ୟାକ୍ସିନ, ଦୁଇଟି ନେବା ଦରକାର 6 ମାସ ଅନ୍ତରାଳରେ, ଅଥବା 15 ବର୍ଷ ଡେଇଁଗଲା ପରେ ତିନୋଟି ଡୋଜ କୁହାଯାଇଥାଏ, 0, ସେକେଣ୍ଡ ମନ୍ଥ ଏବଂ ସିକ୍ସ ମନ୍ଥରେ। ତେଣୁ ଯୋଉ ଡୋଜିଂଟା ଫ୍ରିକ୍ୱେଣ୍ଟ ରହିଛି ଏବଂ ବହୁତ ଇମ୍ପୋର୍ଟାଣ୍ଟ କଥା ହଉଛି ନା ଏଇ ଯୋଉ ପ୍ରିଭାଲେନ୍ସ, ଆପଣ ଦେଖିବେ ବିଶେଷ କରି ବିକାଶଶୀଳ ଦେଶରେ 70% ସମ୍ଭାବନା
ଏବଂ ତା ଦେହରେ ଗୋଟେ ଏଇଠି ଆଉ ଗୋଟେ ଛୋଟ ଜିନିଷ ଜାଣିବାକୁ ଚାହିଁବି, ଯେତେବେଳେ ମୋଦି କ୍ୱାଡ ସମ୍ମିଳନୀରେ ୟା ଉପରେ ଗୁରୁତ୍ୱାରୋପ କରିଛନ୍ତି ଯେ କ୍ୟାନ୍ସର ଚିକିତ୍ସା ଏଆଇ ଦ୍ୱାରା ହେବା ଉଚିତ, ଲାଗୁଛି ଏ ଦିଗରେ ଗୋଟେ ଟେକ୍ନୋଲୋଜିକାଲି ଗୋଟେ ବଡ଼ ପଦକ୍ଷେପ ଗ୍ରହଣ କରାଯିବ ଆଗକୁ, ଡାକ୍ତର କୋଟା?
ନିଶ୍ଚୟ ମ୍ୟାଡାମ। ଦେଖନ୍ତୁ, ଏଆଇ ଟୁଲ ବର୍ତ୍ତମାନ କେବଳ କ୍ୟାନ୍ସର ନୁହେଁ, ଯେତକ ବି ଆମର ଦୀର୍ଘସ୍ଥାୟୀ ସମସ୍ୟା ରହିଛି ସବୁଥିରେ ତାର ଭୂମିକା ରହିଛି, ବିଶେଷ କରି ଯୋଉ ସ୍କ୍ରିନିଂ ମଡ୍ୟୁଲ। କାରଣ ଦେଖନ୍ତୁ, ପ୍ରତ୍ୟେକ ଲୋକକୁ ତ ଆମେ ଟେଷ୍ଟ କରିପାରିବା ନାହିଁ, ଏତେ ମାନେ ଆମ ପାଇଁ ସାପେକ୍ଷ ନ ହୋଇପାରେ। କିନ୍ତୁ ଯଦି ଆମେ ଗୋଟେ ସ୍କ୍ରିନିଂ କ୍ୱେଶ୍ଚିନେୟର କରୁଛେ, ଯୋଉ କ୍ୱେଶ୍ଚିନ୍ ବାବଦରେ ଯଦି କେତେ ସ୍କୋର ଅଧିକ ରହିଲା ପରେ ସେମାନଙ୍କୁ ଟେଷ୍ଟିଂ କରିବା, ତାହେଲେ ତାର ଟିକେ ସ୍ପେସିଫିକ ୟୁସେଜ ମଧ୍ୟ ହୋଇପାରିବ। ଗୋଟେ କଥା ହଉଛି ଡିଟେକ୍ସନ ନିଶ୍ଚୟ ରୂପେ, ତା ଛଡା ଡାଇଗ୍ନୋସିସ୍ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଏବଂ ଟ୍ରିଟମେଣ୍ଟ ମଧ୍ୟ। କାହିଁକି ନା ଦେଖନ୍ତୁ, ସମସ୍ତଙ୍କର ଯୋଉ ଟ୍ରିଟମେଣ୍ଟ ଗୋଟେ ପ୍ରକାର ନଥାଏ, ଷ୍ଟେଜିଂ ଆବଶ୍ୟକ ପଡେ, ଯୋଉଥିରେ କି ଏଆଇ ମଧ୍ୟ ନିଶ୍ଚୟ ରୂପେ
ବିଲକୁଲ, ଏବଂ ଏ ଦିଗରେ ଏଆଇ ବେଶ ସହାୟତା କରିପାରିବ ଏବଂ ଏଇଥିପାଇଁ ହିଁ ଏଆଇ ଚିକିତ୍ସା ଉପରେ ଗୁରୁତ୍ୱାରୋପ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ସେ ବି କ୍ୱାଡ ସମ୍ମିଳନୀରେ। ବହୁତ ବହୁତ ଧନ୍ୟବାଦ ଡାକ୍ତର କୋଟା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଆଜି କ୍ୟାନ୍ସର ଚିକିତ୍ସା କ୍ଷେତ୍ରରେ ଭାରତ ବହୁତ ଆଗେଇଛି ଏବଂ ନିଜର ଏକ୍ସପିରିଏନ୍ସକୁ ଅନ୍ୟମାନଙ୍କ ସହିତ ବାଣ୍ଟିବାକୁ ପ୍ରସ୍ତୁତ ଅଛି ଭାରତ, ଏକଥା କ୍ୱାଡ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ଏବଂ ଇଣ୍ଡୋ ପାସିଫିକ ଅଞ୍ଚଳରେ କ୍ୟାନ୍ସରର ଚିକିତ୍ସା ଏବଂ କ୍ୟାନ୍ସର କେଉଁଠି ଅଛି ତାକୁ ଚିହ୍ନଟ କରିବା ପାଇଁ ମଧ୍ୟ 6000 କୋଟିର ସହାୟତା ଘୋଷଣା କରିଛନ୍ତି ମୋଦି। ଇଏ ନିଶ୍ଚିତ ରୂପେ କ୍ୟାନ୍ସର ମୁକାବିଲା ଦିଗରେ ବହୁତ ବଡ଼ ପଦକ୍ଷେପ। ବହୁତ ବହୁତ ଧନ୍ୟବାଦ ଡାକ୍ତର କୋଟା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।